ତ ଆପଣ ସେ ସମୟରେ ଆମକୁ କହିଲେ ଯେ ସମୟ ନାଇଁନ ବୋଲିକିରି। ଏଥରକ ଆପଣ ପର୍ଯ୍ୟାପ୍ତ ସମୟ ପାଇଲେ, ଜାଣୁଛନ୍ ଯେ ଆମ ସଂଗ୍ରାମୀ ବନ୍ଧୁମାନେ ଫେର୍ ଦିନେ ଆସିକିରି ରାଜରାସ୍ତାରେ ଫେର୍ ବସବେ ବୋଲିକିରି। ସେ ସମ୍ବଲପୁରୀ ଭାଷାରେ କହିବେ, କାହିଁକିନା ଏଟାର କୌଣସି ପାଣ୍ଡୁଲିପି ନାଇନ କି ବାଇଲ ନାଇନ ଯେ ଏଟା ଧନୁଯାତ୍ରା ଯେବୁ ଆରମ୍ଭ ହେଲାନ ସେବୁ ଖାଲି ସମ୍ବଲପୁରୀ ଭାଷାରେ ହେବା କି ଓଡ଼ିଆ ଭାଷାରେ ହେବା କି ଅନ୍ୟ କୌଣସି ଭାଷାରେ ହେବା, ତାର କିଛି ପାଣ୍ଡୁଲିପି ନାଇନ, କୌଣସି ଲେଖା ବାଇଲ ବି ନାଇନ। ତ ଆମେ ଚାହୁଁଛୁ ଆମର ଏଇ ମାଟିରେ ଯେନ୍ ଯାତ୍ରାଟା ହଉଛେ, ଆମର ଲୋକମାନଙ୍କର ଲାଗି ଏଣ୍ଟରଟେନମେଣ୍ଟ ଲାଗି, 3.5 କୋଟି ଲୋକଙ୍କର ଯାତ୍ରା। ଆମମାନଙ୍କର ଝାଳ ବୁହା ପରିଶ୍ରମରେ ଆଜି ଦିନେ ଆମେ ହେମାଲିମାନଙ୍କୁ ନେଇକରି ଆମେ ମାନେ ଧନୁଯାତ୍ରାଟା ଆରମ୍ଭ କଲୁ। ଆଜି ବିଶ୍ୱ ପ୍ରସିଦ୍ଧ ଓପନ୍ ଏୟାର ଥିଏଟରଟେ ହେଲା। ତେଣୁ ଆମମାନଙ୍କ ଅନୁଦାନର ଆପଣମାନେ କେତେବେଳେ ବି ଇଏ କରି ନା ପାରନ୍, ପ୍ରଶାସନ କେତେବେଳେ ମାନେ ଅସ୍ୱୀକାର କରି ନା ପାରେ ଯେ ଏଟା ଆପଣମାନଙ୍କ ଯାତ୍ରା ନୁହେଁ, ଆମର ଯାତ୍ରା ବୋଲିକିରି। ଆମର ଯାତ୍ରାକେ ଆଜି ଆପଣମାନଙ୍କୁ ଆମେ ଦେଇଛୁ, ଆପଣ ଏହା ତାକେ ଆପଣ ପ୍ରଶାସନିକ ଯାତ୍ରା କରିଛନ୍। ତ ଏଥିଲାଗି ମୋର ବିନୀତ ଅନୁରୋଧ ଆପଣଙ୍କୁ ଯେ ଆଙ୍କୁ ଲିଖିତ ହିସାବରେ ଆଙ୍କୁ ଦଉନ୍ ଯେ ଏଇ ଧନୁଯାତ୍ରାଟା ସମ୍ବଲପୁରୀ ଭାଷାରେ ହେବା, ଆରୁ କଂସ ମହାରାଜକୁ ବି ଆପଣ ଆପଣଙ୍କର ପରମିସନ୍ ଦଉନ୍, ସେ କରବା ଲାଗି ରେଡ଼ି ଅଛନ୍।
ଜୟ ଜୟ କୋଶଲ। ଏ ଆମର ଧନୁଯାତ୍ରା ଆମର ଭାଷାରେ ହଉ, ଆମର ଦାବି। ଆମର ଧନୁଯାତ୍ରା ଆମର ଭାଷାରେ ହଉ, ଆମର ଦାବି। ଆମର ଯାତ୍ରା ଆମର ଟେକ୍, ଆମର ଯାତ୍ରା ଆମର ଟେକ୍।
ଆଜି ମିଳିତ କୋଶଲ କ୍ରିୟାନୁଷ୍ଠାନ କମିଟି ବରଗଡ଼ ଜିଲ୍ଲାର ଏଇଟା ଧାରଣାରେ ବସିଥିଲେ। ସେ ସମ୍ବଲପୁରୀ ଆଉ ଆମର କୋଶଲ ଭାଷାରେ ଧନୁଯାତ୍ରାଟା ଅନୁଷ୍ଠିତ ହଉ, ବାକି ସେନେ ଯେନ୍ ସବୁ ଧନୁଯାତ୍ରାର କାର୍ଯ୍ୟକ୍ରମ ଗୁଡ଼ାକ ହଉଛେ, ସେଗୁଡ଼ାକ ସବୁ ସମ୍ବଲପୁରୀ କୋଶଲି ଭାଷାକେ ପ୍ରାୟୋରିଟାଇଜ୍ କରାଯାଉ। ଆଉ ତାର ସାଙ୍ଗେ ଆଉ ଚାରିଟା ବି ଦାବି ଥିଲା। ଆଉ ଆମେ ପ୍ରଶାସନ ତରଫରୁ ଆମେ ଏଇଟା ଏକ୍ସେପ୍ଟ କରିଛୁ। ଆଉ ଏଇଟା ଆମେ ତାର ପ୍ରଚାର ଲାଗି ଆଗକେ କେନ୍ତା ଏଇ ଭାଷା ଆଗକେ ଯାଇପାରବା, ସେ ଅନୁସାରେ ଆମେ ନିଶ୍ଚୟ ଷ୍ଟେପ୍ ନେମୁ। ହଁ, ଧାରଣାରୁ ଉଠିବେ ବୋଲିକି ସେମାନେ ପ୍ରତିଶ୍ରୁତି ଦେଲେ ଆଉ ତାଙ୍କର ଯାହା ଯାହା ସବୁ ଦାବି ଥିଲା ଆମର ସାମ୍ନାରେ ଉପସ୍ଥାପନା କଲେ। ଆଉ ସ୍ପେଶାଲି ବରଗଡ଼ ଧନୁଯାତ୍ରା ଲାଗି ଯେହେତୁ ସେମାନେ ଆଗକେ ଧନୁଯାତ୍ରା ହେବାର ଅଛେ, ତ ସେନୁ ଆମେ ଚେଷ୍ଟା କରମୁ ନିହାତି ଭାଷାର ପ୍ରଚାର ଭଲସେ ହଉ ବୋଲିକିରି। ଆଉ ତାର ସାଙ୍ଗେ ଆଉ ଯେନ୍ ତିନିଟା ଚାରିଟା ବି ଦାବି ଅଛେ, ସେଗୁଡ଼ାକ ବି ଆମେ ନିହାତି ତାର ସେଟା ଆମେ ଚେଷ୍ଟା କର୍ମା, ଆମେ ବିଭିନ୍ନ ଫୋରମ୍ସରେ ଡିସ୍କସ୍ କରିକି ସେଟା ଯେନ୍ତା କୋଶଳୀ ସମ୍ବଲପୁରୀ ଭାଷାଟାକେ ଇନକ୍ଲୁଡ଼ ହେଇପାରବା, ସେ ଲାଗି ଆମେ ପ୍ରୟାସ ନିଶ୍ଚୟ କର୍ମା।
ନାଇଁ, ଆଜ ଆମର ତ ଦ୍ୱିତୀୟ ଦିନ ମାନେ ଅନଶନରେ ବସବାର। ଆମର ସଂଗ୍ରାମୀ ଭାଇମାନେ ଜିଲ୍ଲା ପ୍ରଶାସନ ଆଇଥିଲେ, ତହସିଲଦାର ମହୋଦୟ ଆଇଥିଲେ। ସେ ଆମକୁ ସବୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଏଇ ବର୍ଷ ଧନୁଯାତ୍ରାଟା ଆମେ ଆରମ୍ଭ କରମୁ, ସମ୍ବଲପୁରୀ ଭାଷାରେ ପ୍ରଥମ କରି ଆମେ ଆରମ୍ଭ କରମୁ ଇଥର ପ୍ରୟାସ ବୋଲି କହିଛନ୍। ଆରୁ କହିଛନ୍ ଏତ୍କି ଯେ ମାନେ 100ରୁ 100% ଆମେ ଚେଷ୍ଟା କରମୁ ଯେତେବେଳେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେନ୍ତା କରି ସମ୍ବଲପୁରୀ ଭାଷାରେ ମାନେ କଂସ ମହାରାଜ ତାଙ୍କର ସଂଳାପ ମାନେ କହିବେ, ଧନୁଯାତ୍ରାରେ ତାଙ୍କର ରୋଲଟା ଦେଖାବେ, ସେଥି ଉପରେ ଆମକୁ ନିର୍ଭୟ ପ୍ରତିଶ୍ରୁତି ଦେଇଛନ୍। ଆଉ ଯଦ୍ୱାରା କି ଆମେମାନେ ତାଙ୍କର ନିର୍ଭୟ ପ୍ରତିଶ୍ରୁତିକି ଆମେ ବିଶ୍ୱାସ କରି ଆରୁ ଆମେ ଆଜି ଆମ ସଂଗ୍ରାମୀ ଭାଇମାନେ ତାଙ୍କର ହାତୁ ମାନେ ଫଳରସ ନେଇକରି ତାଙ୍କର ଅନଶନ ଆଜି ଭଙ୍ଗ କଲେ। ନିଶ୍ଚୟ ଏଇଟା ଗୋଟେ ତାଙ୍କର ପ୍ରତି ଆମେ ଗୋଟେ ଭଲ ସକାରାତ୍ମକ ଗୋଟେ ଆସୁରାନ୍ସଟେ, ଆଶ୍ୱାସନାଟେ ପାଇଛୁ ଜିଲ୍ଲା ପ୍ରଶାସନ ଆଡ଼ୁ ଯେ ଧନୁଯାତ୍ରାଟା ଏଥର ଆମେ ସମ୍ବଲପୁରୀ ଭାଷାରେ ଏଥର ଆରମ୍ଭ କରମୁ ବୋଲି କହିଛନ୍। ଯେତେ ହେବା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେତେ ହେବା, 100% ତ ନାଇଁ, ଯେତେ ତ ଯେତେ ମ୍ୟାକ୍ସିମମ୍ ହେବା ଆମେ ଆରମ୍ଭ କରମୁ ବୋଲି କହିଛନ୍। ଆମେ ନିଶ୍ଚୟ ଏ ବର୍ଷ ଆରମ୍ଭ ହଉ, ଅତି ଶୀଘ୍ର ଧୀରେ ଧୀରେ କରି ଧନୁଯାତ୍ରାଟା ପୁରାପୁରି ଯାହା କିଛି ସଂଳାପ ଅଛେ ସମ୍ବଲପୁରୀ ଭାଷାରେ ହେବାର୍ ଲାଗି ମାନେ ଜିଲ୍ଲା ପ୍ରଶାସନ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ ଆଉ ନିଶ୍ଚୟ ହେବା ବୋଲି ଆମେ ଆଶା ରଖୁଛୁ।
ସେ ପ୍ରତିଶ୍ରୁତି ଦେଇଛନ୍ ଯେ ଇଥର ଯଥାସମ୍ଭବ ପାରୁ ପର୍ଯ୍ୟନ୍ତ ସମ୍ବଲପୁରୀ କୋଶଲି ଭାଷାରେ କରାଯିବା। ଆଉ ଯେନ୍ ଆମର୍ ମୀନା ବଜାର ଲ୍ୟାଣ୍ଡ ଏକ୍ୟୁଜେସି ସେଟାକେ ସୁଲଭ ମୂଲ୍ୟରେ କଲେ ଯେନ୍ତା ଲୋକକୁ ବି ଖାନା ପିନା ଟିକେ ଶସ୍ତା ଲାଗ୍ବା, ଆଉ ଆମର୍ ଭାଷାକେ, ସମ୍ବଲପୁରୀ କୋଶଲି ଭାଷାକେ ମାନ୍ୟତା ଦିଅ ବୋଲି ଯେନ୍ ଆମେ ଦାବିରେ ଦେଇଛୁ, ସେଟା ବି ଗ୍ରହଣ କଲେ। ଆଉ ଆମର୍ ଯେତ୍କି କହେଲୁ, ଦାବିପତ୍ରରେ ଯେତ୍କି ଲେଖିଥିଲୁ, ସବୁକେ ସମର୍ଥନ କଲେ ଆଉ ପାରୁ ପର୍ଯ୍ୟନ୍ତ ଯେତେ ଚେଷ୍ଟା କରିପାରମୁ କର୍ମୁ କହିଲେ। ହଁ, ଆମେ ଅନଶନ ଭାଙ୍ଗଲୁ।
ନନ୍ଦନ ମହାନନ୍ଦ, କୋଶଲ ମଜଦୁର ସଂଘର ଫାଉଣ୍ଡର। ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ, ତାଙ୍କର ପ୍ରତିଶ୍ରୁତି ଦେଇକରି ଯାଇଛନ୍ ଯେ ଆମର ଯେନ୍ଟା ଡିମାଣ୍ଡ ଥିଲା କି କୋଶଲି ଭାଷାରେ, ସମ୍ବଲପୁରୀ ଭାଷାରେ ଆମର ଧନୁଯାତ୍ରାଟା ପରିବେଷଣ ହଉ ବୋଲିକରି। ବିଗତ ବର୍ଷରେ ଜାଣିଥିବେ, ସେ କଂସ ମହାରାଜ ଯିଏ ଥିଲେ ସେ ତ ଏବେ ବହିଷ୍କୃତ ହେଲେ, ଏବେ ନୂଆ କଂସ ମହାରାଜ ହେଇଛନ୍। ଆର୍ ସେ ନିଜେ ପ୍ରତିଶ୍ରୁତି ବି ଦେଇଥିଲେ ସମ୍ବଲପୁରୀ ଭାଷାରେ କର୍ମୀ ବୋଲିକରି। ତାଙ୍କର ଆଖଡ଼ାରେ ବି ଦେଖବାର୍କେ ମିଲୁଛେ, ସମ୍ବଲପୁରୀ ଭାଷାରେ ବି ସେ ପ୍ରାକ୍ଟିସ୍ କରୁଛନ୍।
ଆଉ ଆମର ଯେନ୍ଟା ଡିମାଣ୍ଡ ଥିଲା କି ସମ୍ବଲପୁରୀ ଭାଷାରେ ମାନ୍ୟତା ଦିଆଯାଉ ଆମର ଡ୍ରାମାକେ ବୋଲିକରି, ଧନୁଯାତ୍ରା ପରିବେଷଣ କରବାର୍ ଲାଗି, ତ ମ୍ୟାଡ଼ାମ୍ ସେ ପ୍ରତିଶ୍ରୁତିକେ ଆମର ଲେଟର୍ଟା ନେଇକରି ଯାଇଛନ୍। ସେ କହିଲେ ମ୍ୟାକ୍ସିମମ୍ ଆକାରରେ ହେବା, କାଁ କରିକି ବାହାରୁ ଯେନ୍ କଳାକାରମାନେ ଆସୁଛନ୍ ସେମାନଙ୍କୁ ସମ୍ବଲପୁରୀ ଭାଷାରେ ଟିକେ କରବାର୍ ଲାଗି ଡିଫିକଲ୍ଟ ହେଇପାରେ। ତ ଯେନ୍ଟା ହେବା ମ୍ୟାକ୍ସିମମ୍ ଆକାରରେ ଆମେ କର୍ମୁ ବୋଲିକରି ସେ ପ୍ରତିଶ୍ରୁତି ଦେଇଛନ୍। 100% ହେବା ନାଇଁ ହେବା ବୋଲିକରି ସେ କିଛି ଗ୍ୟାରେଣ୍ଟି ନାଇଁ ଦେଇ, ବାକି ଆମେ 100% କରବାର୍କେ ଦେଖାମୁ ବୋଲିକରି ସେ କହିଛନ୍। ଯଦି ବି ନାଇଁ ହେବା ବୋଲେ ଆମେ ଆଗାମୀ ବର୍ଷରେ ଫେର୍ ଆମେ ଆନ୍ଦୋଳନ କର୍ମୁ। ଜବ ତକ୍ ନାଇଁ ହେବା ସମ୍ବଲପୁରୀ ଭାଷାରେ ଆମେ ଫେର୍ ଆନ୍ଦୋଳନ କର୍ମୁ।